ପ୍ରକୃତି ସୋସିଆଲ ମିଡିଆରେ ଆସିଲେ, ଅନେକ କଥା କହିଲେ, ହେଲେ ବନ୍ଦ କରିଦେଲେ କମେଣ୍ଟ ଅପସନ୍। କ'ଣ ପାଇଁ ବନ୍ଦ କରିଦେଲେ କମେଣ୍ଟ ଅପସନ୍? କ'ଣ ଡରିଗଲେ କି ଓଡ଼ିଆ ଦର୍ଶକଙ୍କୁ, ଯାହାକୁ ସେ ତାଙ୍କ ଫ୍ୟାନ୍ ବୋଲି କହୁଥିଲେ? ପ୍ରକୃତି ମିଶ୍ର ରବିବାର ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ କରିଛନ୍ତି, ଯେଉଁଥିରେ ସେ ବାବୁସାନ ଏବଂ ତୃପ୍ତିଙ୍କ ପରିବାରକୁ ପୁରା ତଳେ ପକାଇଲା ଭଳି କଥା କହିଛନ୍ତି। ତୃପ୍ତିଙ୍କ ପରିବାର ଏବଂ ଅପରାଜିତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି। ହେଲେ ସେହି ଭିଡିଓଟିରେ ତାଙ୍କର କମେଣ୍ଟ ଅପସନକୁ ଅଫ୍ କରିଦେଇଛନ୍ତି, ଯେତେବେଳେ କି ତାଙ୍କର ଅନ୍ୟ ସବୁ ଭିଡିଓରେ କମେଣ୍ଟ ଅପସନକୁ ବନ୍ଦ କରିନାହାନ୍ତି। ହେଲେ କ'ଣ ପାଇଁ ଏମିତି କରିଛନ୍ତି ପ୍ରକୃତି? ଯଦି ଓଡ଼ିଶାର ଦର୍ଶକ ପ୍ରକୃତିଙ୍କୁ ଏତେ ସାରା ଭଲ ପାଉଛନ୍ତି, କାହିଁକି ଡରିଗଲେ ପ୍ରକୃତି? ଯଦି ସତରେ ଅଛନ୍ତି, ତେବେ କ'ଣ ପାଇଁ କମେଣ୍ଟ ଅପସନକୁ ବନ୍ଦ କରିଦେଇଛନ୍ତି? କ'ଣ ପ୍ରକୃତି କେଉଁଠି ନା କେଉଁଠି ଭାବୁଛନ୍ତି କି ସେ କିଛି ଭୁଲ କରିଛନ୍ତି ବୋଲି? ବାବୁସାନ ଏବଂ ତାଙ୍କୁ ନେଇ ଯେଉଁଭଳି ଭାବରେ ଅଭିଯୋଗ ହୋଇଛି, ତୃପ୍ତିଙ୍କ ଅଭିଯୋଗକୁ ସତ ବୋଲି ଭାବୁଛନ୍ତି କି ପ୍ରକୃତି? ସେଥିପାଇଁ କମେଣ୍ଟକୁ ବନ୍ଦ କରିଦେଇଛନ୍ତି? ଯଦି କହୁଛ ଓଡ଼ିଶାବାସୀ ସମସ୍ତେ ତୁମ ସପକ୍ଷରେ ବୋଲି, ତେବେ କମେଣ୍ଟ ଅପସନକୁ ବନ୍ଦ କରିବାର ଆବଶ୍ୟକତା ତ ନଥିଲା। ହେଲେ କ'ଣ ପାଇଁ ତୁମେ ତୁମ କମେଣ୍ଟ ଅପସନକୁ ବନ୍ଦ କରିଛ? ଏମିତି କରିବା ପଛରେ ବି କିଛି ବଡ଼ କାରଣ ଥାଇପାରେ, ଯାହାକୁ ପ୍ରକୃତି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। କମେଣ୍ଟ ଅପସନ୍ ଅନ୍ କଲେ କାଳେ ପ୍ରକୃତ ସତ କ'ଣ ସମସ୍ତେ ଜାଣିଯିବେ, ବୋଧହୁଏ ସେଥିପାଇଁ କମେଣ୍ଟ ଅପସନକୁ ବନ୍ଦ କରିଦେଇଛନ୍ତି ପ୍ରକୃତି। Bureau report, Odisha Bhaskar.